ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଯାଇଛି ଏବଂ ଏହି ବୈଠକରେ ଆପଣମାନେ ଜାଣିଛନ୍ତି, 31 ତାରିଖ ଦିନ ଛତିଶା ନିଯୋଗ ଏବଂ ପରବର୍ତ୍ତୀ ସମୟରେ ନୀତି ସବ୍ କମିଟି ବୈଠକରେ ଆମେ ଶ୍ରୀଜୀଉମାନଙ୍କର ଚଳିତ ବର୍ଷର ହେବାକୁ ଥିବା ସ୍ନାନଯାତ୍ରା, ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ନିମନ୍ତେ ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀକୁ ସେଇଠି ଗୃହୀତ କରିଥିଲୁ। ଏବଂ ସେଇ ଯେଉଁ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟିରେ ଗୃହୀତ ହେଇଥିଲା ଚିଠା ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ, ତା ଉପରେ ଆଜି ବିସ୍ତୃତ ଭାବରେ ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହେଲା ଏବଂ ତାକୁ ପରିଚାଳନା କମିଟି ଅନୁମୋଦନ ଦେଲେ। ତା ସହିତ ବିଭିନ୍ନ ସମୟରେ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟିର ସବ୍ କମିଟି ବୈଠକ ଗୁଡ଼ିକ ହେଇଛି, ତା ଉପରେ ମଧ୍ୟ ଆଲୋଚନା କରାଗଲା ଏବଂ ପରିଚାଳନା କମିଟି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିଛନ୍ତି ସେଇ ବିବରଣୀ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଗଲା। ବିଶେଷ କରି ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଆଦିର ଗଣତି ପାଇଁ ଯାହା ବି ମାର୍ଗଦର୍ଶିକା ରାଜ୍ୟ ସରକାର ଦେଇଛନ୍ତି, ସେହି ହିସାବରେ ଯାହା ବି ଗଣତି ମଣତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ଭଣ୍ଡାରର ଯେଉଁ ଗଣତି ପ୍ରକ୍ରିୟା ହେଇଛି, ତା ଉପରେ ଆମେ ପରିଚାଳନା କମିଟିକୁ ଅବଗତ କଲୁ। ଯେହେତୁ ଆଗାମୀ ଦିନରେ ସ୍ନାନଯାତ୍ରା, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଅଛି, ରଥଯାତ୍ରା ବା ଘୋଷଯାତ୍ରା ଅଛି, ବାହୁଡ଼ା ଯାତ୍ରା ଅଛି, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅନେକ ନୀତିକାନ୍ତି ରହିଛି ଏବଂ ଏବେ ଶ୍ରୀଅଙ୍ଗ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବି କିଛି ଅଳଙ୍କାର ଅଛି, ଯାହାର ବି ଆମକୁ ଗଣତି ପ୍ରକ୍ରିୟାରେ ସାମିଲ ହେବାକୁ ପଡ଼ିବ। ତେଣୁ ପରିଚାଳନା କମିଟି ଆଜି ପରାମର୍ଶ ଦେଲେ, ବର୍ତ୍ତମାନ ପାଇଁ ଗଣତି ପ୍ରକ୍ରିୟା ସ୍ଥଗିତ ରହିବ ଏବଂ ନୀଳାଦ୍ରି ବିଜେ ପରେ କେଉଁ ତିଥିରେ ତାକୁ କରାଯିବ, ତାକୁ ମୁଖ୍ୟ ପ୍ରଶାସକ ସରକାରଙ୍କୁ ସୂଚନା ଦେଇ ତାକୁ କରିବେ। ଏବଂ ତା ସହିତ ଯେଉଁ SOP ଅଛି ବା ବ୍ୟବସ୍ଥାବଳୀ ଅଛି, ସେଥିରେ କିଛିଟା ଆମର ନୂଆ ବ୍ୟବସ୍ଥାବଳୀ ଦରକାର। ଯେମିତିକି ଯେଉଁ ଆଲମିରା ଗୁଡ଼ିକ ଅଛି ଭିତର ରତ୍ନଭଣ୍ଡାରେ, ଗଣତି ପ୍ରକ୍ରିୟା ଯେତେବେଳେ ଚାଲୁଛି ସେତେବେଳେ ଆମେ ଅଳଙ୍କାର ଆଦି, ମୂଲ୍ୟବାନ ସାମଗ୍ରୀ ଆଦିକୁ ଆମେ ଏବେ ନୂଆ ସିନ୍ଦୁକରେ ରଖୁଛେ। ତେଣୁ ପୁରୁଣା ଯେଉଁ ଆଲମିରା ଗୁଡ଼ିକ ରହିବ, ତାକୁ ବାହାରକୁ ଆଣିବାକୁ ପଡ଼ିବ। ତେଣୁ ବାହାରକୁ ଆଣିବା ପାଇଁ ଆମକୁ SOPରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଯେହେତୁ ନଥିଲା, ଆଜି ଯେଉଁ ଆମେ ଚିଠା ବ୍ୟବସ୍ଥାବଳୀ, ଯେଉଁ ଅତିରିକ୍ତ ଚିଠା ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲୁ, ତାକୁ ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ଏବଂ ଆଉ ଗୋଟେ ବ୍ୟବସ୍ଥାବଳୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ଯାହା ବି ମୂଲ୍ୟବାନ ସାମଗ୍ରୀ ବା ଅଳଙ୍କାର ଆଦି ଅଛି ଭିତର ରତ୍ନଭଣ୍ଡାରେ, ତାହା ଭିତର ରତ୍ନଭଣ୍ଡାରେ ହିଁ କେବଳ ଗଣତି ହେବ। କିନ୍ତୁ କେତୋଟି ମୂଲ୍ୟବାନ ସାମଗ୍ରୀ ବା ଅଳଙ୍କାର ଆଦି ଅଛି, ଯାହାକି ତାର ଆକାରରେ ବହୁତ ବଡ଼ ଅଛି ଏବଂ ସେଇଠି ତାକୁ ଓଜନ ମାପ ବା ଫଟୋଗ୍ରାଫି ବା ଭିଡ଼ିଓଗ୍ରାଫି ବା 3D mapping ସମ୍ଭବ ନୁହଁ। ତେଣୁ ଆଜି ମ୍ୟାନେଜିଂ କମିଟି ବା ପରିଚାଳନା କମିଟି ଆମକୁ ଅଧିକୃତ କରିଛନ୍ତି ମୁଖ୍ୟ ପ୍ରଶାସକଙ୍କୁ ଯେ ତାକୁ ସେଇ ନିର୍ଦ୍ଦିଷ୍ଟ ଯେଉଁ ଅଳଙ୍କାର ଆଦିର ଆକାର ଅନୁସାରେ ଯଦି ହେଇପାରିବ ନାହିଁ, ତାକୁ ବାହାରେ ଆଣି ଖଟସେଜ ଘରେ ଯେଉଁ ପ୍ରକ୍ରିୟା ଥିଲା ଆଗରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ଯେଉଁମାନେ ଅଧିକୃତ ବ୍ୟକ୍ତି ବିଶେଷ ତାଙ୍କ ଉପସ୍ଥିତିରେ ତାକୁ କରାଯିବ ଏବଂ ପୁନର୍ବାର ତାକୁ ଭିତର ରତ୍ନଭଣ୍ଡାରରେ ରଖାଯିବ, ଯାହା ବି SOP ଆଗରୁ ଥିଲା। ତେଣୁ ବର୍ତ୍ତମାନ ପାଇଁ ମୁଁ ବାକି ପୁରା କହିବି, ମନ୍ଦିରରେ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ସ୍ଥଗିତ ରହିବ। ପରବର୍ତ୍ତୀ ଅନ୍ୟାନ୍ୟ ଯାହା ନିଷ୍ପତ୍ତି ହେଇଛି, ତା ଉପରେ ବି ମଧ୍ୟ ଆପଣଙ୍କୁ ସୂଚନା ଦେଇଦିଏ। ଆପଣଙ୍କର ଯଦି ଅନ୍ୟ କିଛି ଜିଜ୍ଞାସା ଥିବ, ଆପଣ କହିପାରିବେ। ନରେନ୍ଦ୍ର ତୀର୍ଥ ପୁଷ୍କରିଣୀରେ ଆମେ, ଆପଣ ଦେଖିଥିବେ, ଯେତେବେଳେ ବି ଚନ୍ଦନ ଯାତ୍ରା ହେଉଛି, ଆମେ ଅସ୍ଥାୟୀ ଭାବରେ ସେଇଠି ସୂଚନା କେନ୍ଦ୍ର କିମ୍ବା ଅଭ୍ୟର୍ଥନା ପ୍ରକୋଷ୍ଠ ତାକୁ କରୁଛୁ। ତା ଉପରେ ମଞ୍ଚ ପ୍ରସ୍ତୁତ କରି ସେଇଠି ଯାହା ବି ଭଜନ ସନ୍ଧ୍ୟା ଇତ୍ୟାଦି କରାଯାଉଛି। ତେଣୁ ନରେନ୍ଦ୍ର ତୀର୍ଥ ପୁଷ୍କରିଣୀ ଠାରେ ନୂତନ ଭାବରେ ଏକ ଆମ ଯାହା ବି କଳିଙ୍ଗ ସ୍ଥାପତ୍ୟ କଳାରେ କରିବା କଥା, ସେଇ ହିସାବରେ ନୂଆ କରି ଏକ ସୂଚନା କେନ୍ଦ୍ର ଏବଂ ଅଭ୍ୟର୍ଥନା ପ୍ରକୋଷ୍ଠ ନିର୍ମାଣ କରାଯିବ। ତା ସହିତ ଅନ୍ୟାନ୍ୟ ଯେଉଁ ନିଷ୍ପତ୍ତି ହେଇଛି, ସେଇଠି ଗଜପତି ମହାରାଜ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଇସ୍କନର ଅଦିନିଆ ରଥଯାତ୍ରା ନେଇକି ଏବଂ ଆମେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ମଧ୍ୟ ଅବଗତ କରାଇଥିଲୁ, ଯେମିତିକି ଫିରୋଜପୁର ଏବଂ ହାପୁରରେ ଅଦିନିଆ ରଥଯାତ୍ରା ହେବାକୁ ଯାଉଥିଲା, ତାକୁ ବନ୍ଦ କରିଥିଲୁ ଏବଂ ପରିଚାଳନା କମିଟି ସେଥିରେ ସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଇସ୍କନ ଏବଂ ଅନ୍ୟାନ୍ୟ ସଂସ୍ଥା ଯଦି ଅଦିନିଆ ଭାବରେ ବା ଅତିଥିରେ ଯଦି କୌଣସି ହିସାବରେ ମହାପ୍ରଭୁଙ୍କର ଯାନିଯାତ୍ରା ବା ପର୍ବପର୍ବାଣୀ କରନ୍ତି, ତାହେଲେ ସେଟା ଠିକ ନୁହଁ ବୋଲି କହିଲେ, ଶାସ୍ତ୍ର ବିରୋଧୀ ବୋଲି ମଧ୍ୟ ମତ ପ୍ରକାଶ କଲେ। ଏବେ ଭାରତ ବର୍ଷ ଭିତରେ ଏବେ ସ୍ନାନ ଯାତ୍ରା କିମ୍ବା ରଥଯାତ୍ରା ଅନ୍ୟାନ୍ୟ ତିଥିରେ ଆମ ପାଖରେ ହେବାର ନଜର ଆସୁନାହିଁ। ଯାହା ବି ଆସୁଛି, ଆମେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଉଛୁ। କିନ୍ତୁ ଯେହେତୁ ଭାରତ ବାହାରେ ତାଙ୍କର ଯାହା ବି ଆମେ ଶାସ୍ତ୍ରଗତ ମତ ଦେଲା ପରେ ବି ଇସ୍କନ ସଂସ୍ଥା ତାକୁ କରୁନାହାନ୍ତି, ପରିଚାଳନା କମିଟି ଉଦ୍ବେଗ ପ୍ରକାଶ କଲେ ଏବଂ ସେ ଏକ ନିର୍ଦ୍ଦିଷ୍ଟ ପରାମର୍ଶ ଦେଇଛନ୍ତି ଯେ ପରିଚାଳନା କମିଟିର ଆଜିର ଯାହା ନିଷ୍କର୍ଷ ହେଲା।
ତାକୁ ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସ୍ତରରେ ଏହାକୁ ତାକୁ ନେବା ପାଇଁ ଆମେ ଆଜି ପରିଚାଳନା କମିଟି ପରାମର୍ଶ ଦେଇଛନ୍ତି। ଏବଂ ଆଉ ଏକ ନିଷ୍ପତ୍ତି ହେଇଛି ଯେ ନୀଳାଦ୍ରି ବିଜେ ପରେ ପରିଚାଳନା କମିଟିର ଏକ ପ୍ରତିନିଧି ଦଳ ଯାଇ ମାନ୍ୟବର ପ୍ରଧାନମନ୍ତ୍ରୀ କିମ୍ବା ମାନ୍ୟବର ରାଷ୍ଟ୍ରପତି କିମ୍ବା ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ନୀତି ନିର୍ଦ୍ଧାରକ, ତାଙ୍କୁ ଏହି ସମ୍ବନ୍ଧରେ ଅବଗତ କରିବେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟପନ୍ଥା ନିରୂପଣ କରାଯିବ। ତା ସହିତ ଆମେ ଏବେ ଆମର ଲ୍ୟାଣ୍ଡ ସେଟଲମେଣ୍ଟ ପଲିସି ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି। ଯେଉଁ ଲ୍ୟାଣ୍ଡ ପଲିସି ବା ଜମିର ନୀତି ସମାନ ନୀତି ହେଲା ପରେ ସେବକ ନିଯୋଗ ଏବଂ ଅନ୍ୟାନ୍ୟ ମଠ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଯେଉଁମାନେ ଅଧିକୃତ ହେବେ ବା ନିୟମ ଅନୁସାରେ ପାଇବା ପାଇଁ ହକଦାର ହେବେ, ସେମାନେ ସେଥିରେ ଲାଭାନ୍ୱିତ ହେବେ। ତା ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନର ମଧ୍ୟ ସଂଶୋଧନ ପାଇଁ ପୂର୍ବରୁ ପରିଚାଳନା କମିଟି ସୁପାରିଶ କରିଛନ୍ତି। ଆଜି ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ସେଇ ନିୟମ ଗୁଡ଼ିକ ଖୁବ୍ ଶୀଘ୍ର ପ୍ରଣୟନ କରିବା ପାଇଁ ଅନୁରୋଧ କରିଅଛନ୍ତି। ୱାର୍ଡ ମାର୍କ ଏବଂ ଲୋଗୋ ମାର୍କ ଆମେ ଯାହା ଇଣ୍ଡିଆନ୍ ପ୍ୟାଟେଣ୍ଟ ଅଫିସରେ ଯାହା ଦାଖଲ କରିଛୁ, ତାହା ଆମେ ଆଜି ଅବଗତ କଲୁ ଏବଂ ତା ଉପରେ ମୁଖ୍ୟ ପ୍ରଶାସକଙ୍କୁ କୁହାଯାଇଛି ତାର କିଭଳି ଭାବରେ ଶୀଘ୍ର ସେଇ ପ୍ୟାଟେଣ୍ଟ ବା ୱାର୍ଡ ମାର୍କ ଏବଂ ଲୋଗୋ ମାର୍କ ଆମେ ପାଇପାରିବୁ, ତା ଉପରେ ସେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ। ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେଲା। ବିଶେଷ କରି ଶ୍ରୀମନ୍ଦିର ସେବକମାନଙ୍କ ପାଇଁ ଯେଉଁ ଗୁରୁକୁଳ ପ୍ରକଳ୍ପ ଅଛି, ତାକୁ ଯଥାଶୀଘ୍ର ଓବିସିସି ତାକୁ ଏକ୍ଜିକ୍ୟୁଟ୍ କରିବେ ବୋଲି ଆଜି ପରାମର୍ଶ ଦେଇଛନ୍ତି। ଯଦି ଓବିସିସି ଠିକ୍ ସମୟରେ ତାକୁ କରିପାରିବେ ନାହିଁ, ତାହେଲେ ଅନ୍ୟାନ୍ୟ କୌଣସି କାର୍ଯ୍ୟନିର୍ବାହୀ ସଂସ୍ଥାକୁ ମଧ୍ୟ ତାକୁ ଦିଆଯିବ। ସେବାୟତମାନଙ୍କ ପାଇଁ ଯେଉଁ ବାସଗୃହ ଯୋଜନା ଅଛି, ଆମର ସେବାୟତ ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ ଏବଂ ତାଙ୍କରି ପରାମର୍ଶ ଅନୁସାରେ ଯେଉଁ ଜମି ଉପରେ ଆମେ ଏବେ ସେବାୟତ ଗୃହ ଯୋଜନା କରିବା ପାଇଁ ଯାଉଥିଲେ, ସେଥିରେ କିଛି ମକଦ୍ଦମା ସିଭିଲ କୋର୍ଟରେ ମକଦ୍ଦମା ଚାଲିଛି। ତେଣୁ ତାର ଗୋଟେ ଅଲ୍ଟରନେଟ୍ ସାଇଟ୍, ଆଉ ଗୋଟେ ଯେଉଁ ପ୍ରକୃଷ୍ଟ ଜାଗା ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଛୁ, ତାର ପ୍ରକୃଷ୍ଟ ଜାଗା ସେ ନିର୍ଦ୍ଧାରଣ କରିବେ ଏବଂ ସେଇ ହିସାବରେ ସେଇ ଅଲ୍ଟରନେଟ୍ ସାଇଟ୍ରେ ତାଙ୍କୁ ନୂଆ କରି ସେଇ ପ୍ରକଳ୍ପ ଗୁଡ଼ିକ କରାଯିବ।